ସମସ୍ତେ ଭଲରେ ଅଛନ୍ତି ତ? ମୁଁ ବଢ଼ିଆ ଅଛି, ଆପଣମାନେ ବି ବହୁତ ଭଲରେ ଥିବେ ମୁଁ ଆଶା କରୁଛି। ତ ସକାଳୁ ସକାଳୁ ମୁଁ ଗାଧୋଇ ପାଧେଇ ନୂଆ ଶାଢ଼ୀ ପିନ୍ଧି ଦେଇଛି। ତ ମୋ ଶାଢ଼ୀଟା କେମିତି ଲାଗୁଛି ନିଶ୍ଚିନ୍ତ କମେଣ୍ଟରେ ଜଣାଇବେ। ତ ଆଜି ମୋ ନୂଆ ଶାଢ଼ୀ ପିନ୍ଧିବାର କାରଣ ହେଉଛି, ତ ଆଜି ହେଉଛି ହାପି ବର୍ଥଡ଼େ ଟୁ ମି। ତ ଚାଲନ୍ତୁ, ମୁଁ କିଛି ଟୋପା ଫୋପା ଲଗେଇନି, ତ ଚାଲନ୍ତୁ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଏବେ ମୁଁ ଟୋପା ଫୋପା ଲଗେଇ ଦେଇଛି। ତ ମୁଁ ପାଣି ବସେଇ ଦେଇଛି ଭାତ ଆଣି, ତ ଭାତ ଆଣି ଫୁଟିଗଲାଣି। ତ ଏବେ ଚାଲ ଚାଉଳ ପକାଇଦେବା। ତ ଏବେ କିଛି ମାନେ ହେବନି ସ୍ପେଶାଲ୍, ଇଭିନିଂରେ ମାନେ ନାଇଟ୍କୁ ହେବ ସ୍ପେଶାଲ୍। ତ ଏବେ ଖାଲି ବାବାଙ୍କର ମୋର ଯାହା ଖାଇବୁ ସେତିକି ବନେଇଦେବି। ତ ରାତିକି ଦେଖିବା କ'ଣ ହେଉଛି ଆଉ। ତ ହଉ ଚାଲ, ପାଣି ଫୁଟିଗଲାଣି, ଚାଉଳ ପକାଇଦେବା। ତ ଚାଲ ଏବେ ଚାଉଳକୁ ଧୋଇଦେବା। ତ ଚାଉଳକୁ ଧୋଇଦେଲି, ପକାଇଦେବା ଚାଲ। ତ ବାବୁ ଏବେ ଯାଇଛନ୍ତି ଟିକେ ମାର୍କେଟ କ'ଣ ଆଣିବାକୁ, ତ ଆଣିଲେ କ'ଣ ରୋଷେଇ କରିବ। ତ ରାତିର କାଲି ମାଛ ଭଜା ଥିଲା, ତ ମାଛ ଭଜା ଅଛି, ତାକୁ ଟିକେ କ'ଣ କରିଦେବି। ତ ବାବୁ ଯାଇଛନ୍ତି କ'ଣ ଆଣିବା ଲାଗି, ତ ଆଣିଲେ କ'ଣ ଟିକେ ରୋଷେଇ ବନେଇଦେବି। ଆଉ ମେନ୍ କଥା ହେଲା ଆଜି ମନ୍ଦିର ଯାଇଥାନ୍ତୁ, ମନ୍ଦିର ଯାଇ ହେବନି, କାରଣ ବାବୁଙ୍କର ଟିକେ କାମ ଅଛି, ତ ସେଥିପାଇଁ ମନ୍ଦିର ଯାଇ ହେବନି। ତ ଏଇଠି ମୁଁ ଭଗବାନଙ୍କୁ ମୁଣ୍ଡିଆ ମାରିଦେଉଛି। ତ ହଉ ଚାଲ, ତ ଭାତ ମୁଁ ବସେଇ ଦେଇଛି, ତ ମାଛର ଗୋଟେ କ'ଣ କରିଦେବ। ଆଉ ମୋର ଭାତ ହେଇଗଲା, ତାକୁ ଗାଳି ଦେବି। ତ ଏପଟେ ମଟର ବସେଇଛି, ମାନେ ମୁଁ ଛୋଟ ରସଟାରେ ବସେଇଥିଲି, କିନ୍ତୁ ଏଥିରେ ଡାଲି ବସେଇ ବୋଲିକିନା ତାକୁ ମାନେ ପିଞ୍ଛା ସହ ବସେଇ ଦେଇଛି। ପିଞ୍ଛା ନୁହଁ, ବେଲା ସହ ବସେଇ ଦେଇଛି। ମୁଁ ଗଞ୍ଜାମର ବହୁତ, ତ ସେଥିପାଇଁ ଗଞ୍ଜାମର ଭାଷା ଟିକେ ଟିକେ କହିଲେଣି। ତ ଭାତ ମୋର କଅଁଳିଆ ହେଇଯିବ, ତାକୁ ଗାଳି ଦେବା ଚାଲ। ତ ପାଣିଟା ମୁଁ ଏଇଥିପାଇଁ ଚାଲୁ କରିଥିଲି, ଏଇଟା ଗରମ ହାୱାଟା ଯାଉଛି ନା, ସରି ଗରମ ପେଜଟା ଯାଉଛି ନା, ତ ଇଏ ହେଇଯିବ, ମାନେ ପାଇପ୍ ଫାଟିଯିବ, ସେଥିପାଇଁ। ତ ଭାତ ଗଲା ମୋର ସରିଗଲା। ତ ପାଇପ୍ ଫାଟିଯିବ ବୋଲି ମୁଁ ସେଥିପାଇଁ ପାଣିଟା ମାନେ ଛାଡ଼ିଥିଲି, କାରଣ ଗରମ ପେଜଟା ଯାଉଛି ନା, ଯଦି ପାଇପ୍ ଯେଉଁ କ'ଣ ମୋ ଗରମ ପେଜଟା ଗଲେ ତଳେ ପାଇପ୍ଟା ସେଟା ତଡ଼ିଯିବ ବୋଲିକିନା ବେସିନ୍ର, ତ ସେଥିପାଇଁ ମୁଁ ପାଣିଟା ଇଏ କରିଥିଲି। ତ ଭାତ ତ ମୋର ହେଇଗଲା। ତ ମୋ ରୁମ୍ରେ ଯେହେତୁ ଗ୍ରାଇଣ୍ଡର ନାହିଁ, ତ ମୁଁ ଗ୍ରାଇଣ୍ଡର ଆଣିବି ଆଣିବି ବୋଲିକିନା ଆଣିପାରୁନି। ମୁଁ ଟିକେ ଘରକୁ ପଳାଉଛି, ଇଆଡ଼େ ପଳାଉଛି, ସିଆଡ଼େ ପଳାଉଛି, ତ ଆଣିପାରୁନି। ତ ଏ ମାସରେ ନିଶ୍ଚିନ୍ତ ଆଣିବ ଗ୍ରାଇଣ୍ଡର। ତ ଯେହେତୁ ଗ୍ରାଇଣ୍ଡର ମୋ ପାଇଁ ନାହିଁ, ତ ତାପରେ କ'ଣ କହିଲ, ପିଠାପଣା ମୋତେ ବି ସେତେ ଆସେନି। ତ ଯେଉଁ କ'ଣ ସେଦିନ ଆପଣମାନଙ୍କୁ ଦେଖେଇଥିଲି, ଯେଉଁ ବାଲିଯାତ୍ରା ଆସିଲା ସେଠିକି ମୋ ପିଇସା ଦେଇଥିଲା ଚୁନା, ଯେଉଁ କ'ଣ ଏଇଟା କୁହନ୍ତି, ବିରି ଚାଉଳ ଚୁନା ଦେଇଥିଲା। ତ ତାକୁ ପିଠା କରିବି, ଚକୁଳି ପିଠା କରିବି ରାତିକି। ତ ଚୁନା ସେ ଯେଉଁ ଦେଇଛି ତାକୁ ଏବେ ସେ କହିଥିଲା, ମାନେ ଯେତେବେଳେ ପିଠା କରିବୁ ତା'ର ଘଣ୍ଟେ 2 ଘଣ୍ଟା ଆଗରୁ ତାକୁ ପାଣିରେ ପକାଇଦେବୁ, ସେ ଫୁଲିଯିବ। ତ ସେମିତି ମୁଁ ତାକୁ ଯାଉଛି ପାଣିରେ ପକାଇଦେବି, ତ ସେ ଫୁଲିଗଲେ ରାତିକି ପିଠା କରିବି। ତ ମୁଁ ଗ୍ରାଇଣ୍ଡର ଆଣିଲେ ହେଲେ ତାର ଭାଗ ମାପ ଜାଣିବିନି ପିଠାର, କେମିତି ଗ୍ରାଇଣ୍ଡର କ'ଣ, କେତେ ଚାଉଳ କେତେ ବିରି, ଯିଏ ମୋତେ କହିଲେ ହେଲେ ବି ମୁଁ ଜାଣିପାରିବିନି। ଯଦି ଥରେ ଦୁଇ ଥର ଦେଖିବି ତ ଜାଣିପାରିବି, ନହେଲେ ଜାଣିପାରିବିନି। ତ ଆମ ଘରେ ତ ମୋ ଶାଶୁ କରନ୍ତି, ତ ସରି, ମୋ ଶାଶୁ ଘରେ ମୋ ଶାଶୁ କରନ୍ତି, ଆଉ ଆମ ଘରେ ମୋ ମମି କରେ। ତ ସେଥିପାଇଁ ମୁଁ କିଛି ଜାଣିନି, ଆଉ ଆଗକୁ ଶିଖିବି, ଆଉ ଏବେ ତ ନୂଆ ନା। ତ ହଉ ଚାଲ, ଏଇ ଜରିଟାରେ ଦେଇଛି ଚୁନା। କେତେ ଜରି କରିକି ସେ ଦେଇଛି। ତ ସକାଳେ ମୁଁ ଟିକେ ଗୋଳି ଦେଇଥିଲି, ତ ରାତିକି ଟିକେ ଅଧିକ କରିବା ନିଆଯାଉଛି। ତ ମୁଁ ଭାଗ ମାପ କିଛି ଜାଣିପାରେନି ବୋଲି ଏମିତି ଇଏ କରିଦିଏ। ଚୁନା ଦେଇକି କହିଥିଲି, ତ ଚୁନା ନେଇଯାଇଛି, ତାକୁ ମୁଁ ଚକୁଳି କରିବି। ତ ଏପଟେ ମଟର ବି ମାନେ ରାତିକି ଆସିବେ କି ଭାଇ ଭାଉଜ ହେରିକା, ତ ପାଇବନି ବୋଲି ସେଠି ମୁଁ ମଟର ପକାଇ ଦେଇଛି କିଛି। ତ ଏଇଟା ନାଇଟ୍ରୁ ମୁଁ ବତୁରେଇକି ରଖିଥିଲି, ତାକୁ ସିଝେଇ ଦେଉଛି ଏବେ। ତ ସେଇଟା ପରେ ସିଝେଇବି। ଚାଲ, ଚୁନାରେ ପାଣି ଦେଇଦେବା। ପୁରା ସୋଦୁଆ। ଆଉ ମୁଁ ବଢ଼ିଆ ସେ ଫେଣ୍ଟି ଦେଇଛି, ତାକୁ ଗୋଡ଼ି କରିକି ରଖିଦେବା। କିଛି ଫୁଲିବାକୁ ଛାଡ଼ିଦେବା। ତ ଏଠି ମୋର ମଟର ସିଝା ବି ହେଇଗଲାଣି। ତ ହଉ, ତ ଚୁଡ଼ି ମୁଁ ଏତିକି ଲଗେଇଛି, ତ ଯାଉଛି ଚୁଡ଼ି ଲଗେଇଦେବି। ଚାଲ ଚୁଡ଼ି ଲଗେଇବା। ତ ମୋ ମମି ପୁରା ବାଲ୍ଟି ଆଉ ବହୁତ ସାରା ଜରି ପୁରା ଫୁଲ୍ କରିକି ଚୁଡ଼ି ଦେଇ ଦେଇଛି। ତ ଖଇରିଆ ଚୁଡ଼ି ପିନ୍ଧିଦେବି ଭାବୁଛି, ୟେଲୋ କଲର୍ ଚୁଡ଼ି ନାହିଁ। ଏଇଟା ପିନ୍ଧିଦେବି। ମୁଁ ଟିକେ ଭଲ ଚୁଡ଼ି ସେଟ୍ କରେ। ତ ଦେଖ, ଏମିତି ଲଗେଇଦେବି, ଭଲ ଲାଗୁଛି ନା? ମୋ ହାତ ତ ଏତେ ପତଳା, ଖାଲି ବାହାରୁଛି, ହେଇଯାଉଛି। ମୋ ହାତକୁ ଚୁଡ଼ି ଜମା ମିଳୁନି। ଦେଖିଲ ନା, ସବୁ ଯାକ ଏକା ସାଙ୍ଗେ ବାହାରି ପଡ଼ୁଛି। କେତେ ଜଲ୍ଦି ଗଳି ଯାଉଛି ଦେଖୁଛ ନା? ମୋ ହାତରୁ ଚୁଡ଼ି ଗଳି ପଡ଼ୁଛି ବୋଲି ଏଇଟା ମୋ ଭଣଜାଙ୍କର କଙ୍କଣଟା ମୁଁ ଲଗାଉଛି। କ'ଣ କରିବି, ଦୁଇ ଦୁଇ ଚୁଡ଼ି ଜମା ମୋ ହାତ ମିଳୁନି। ତ ମୋ ଚୁଡ଼ି ଦେଖ କେମିତି ଲାଗୁଛି, କମେଣ୍ଟରେ ଜଣାଇବ। ଭଲ ଲାଗୁଛି ନା? ମୋ ହାତରେ ତ ଚୁଡ଼ି ରହୁନି, ଗଳି ପଡ଼ୁଛି। ତ ଦୁଇ ଦୁଇ ବି ମୋ ହାତକୁ ଠିକ୍ରେ ହେଉନି। ତ ଦୁଇ ଦୁଇ ଚୁଡ଼ି ବେଶୀ ଏବେ ମିଳୁନି, ବହୁତ ହଇରାଣ ହେଇଯାଉଛି ମୁଁ। ଯେଉଁଠିକି ଗଲେ ଦୁଇ ଦୁଇ ଚୁଡ଼ି ମୋତେ ବେଶୀ ମିଳୁନି। ତ ଦେଖ, ବାଲିଯାତ୍ରାରୁ ମୁଁ ଆଣିଥିଲି ଯେଉଁ ବୋଇତାଳୁ, ତାକୁ ସେଇଠି ଟଙ୍ଗେଇ ଦେଇଛି। ଆଉ ଏଇ ଯେଉଁ ସୁନ୍ଦର ବୋଟଲରେ ମୁଁ ବନେଇଛି। ତ ଚୁଡ଼ି ଚାଲ ଥୋଇଦେବା ସବୁ ଯାକ। ପନିପରିବା ମୁଁ କାଟି ଦେଇଛି। ତ ଆମେ ଯେହେତୁ 2 ଜଣ ଖାଇବୁ, ସେଥିପାଇଁ କମ୍ କମ୍ କାଟିଛି। ବେଶୀ ଖାଲି କଲେ ଲାଭ ନାହିଁ, ଖାଇବୁନି। ଯେତେ ଖାଇବୁ ଯେତିକି ସେତିକି ମାନେ କାଟିଛି। ତ ଏଠି ଡାଲମା ମୁଁ ବସେଇ ଦେଇଛି। ତ ଏଥିରେ ସବୁ ପନିପରିବା ପକାଇଦେବା ଏବେ। ପାଣି ମୋର ଫୁଟିଗଲାଣି, ଏବେ ଆଳୁ ପକାଇଦେବା।
ତାପରେ ଆଉ ଥରେ 2 ଦିନ ଯାଇଛି, 2 ଦିନ ଯାଇଛି, ସେ ଶୋଇଥିଲା, ଉଠି କହିଲା କାମ କରିବା ଉଠେ ଶୋଇ କହିଲା। ସେ ତ ଶୋଇଥିଲି, ତାକୁ ଉଠେଇଲେ ରାଗ ତାକୁ।
ଏଥିରେ ଜାଇ ପକାଇଦେବା।
ଏଇଠି ତ ଆମ ରୁମରେ ଯାଇନଥିଲା ଚୁଡ଼ାରେ, ସେଠି ଶୋଇଛି। ସେଟା ଆଜି ଉଠେଇଲେ ତାକୁ ଅନ୍ୟ ସେ କଣ ଯାଇନି କଣ ସେ କୁହ ତାକୁ ଆଉ ସମସ୍ତେ ଉଠିଲେ ଉଠିବ ନା, ରୋଷେଇ ହବ, ଶୋଇଛୁ ହବ। ତା ଭାଇ ଉଠେଇଲୁ, ତା ଭାଇ କହିଲା, ଆରେ ଆମେ କଣ କାମକୁ ଯାଇକିରି କାର ଏଇଠି ହଉଛୁ ତୁ, ଆମେ ତ ଆମ ନିଜର କାମ କରିବା ଆଉ ତୁ ଏମିତି କଣ ହଉଛୁ? ତା ଭାଇ କହିଲା, ତା ଭାଇ କହିଲା, ତୋର କାମ କରିବା ଇଚ୍ଛା ନାହିଁ, ତୁ କରେ, ତୁ ଯାହା କରୁଛୁ କର, ମୁଁ ବେଙ୍ଗଲୋର ଯାଉଛି। ତା ତ ଉଠିଲା ଆଉ।
ମୁଁ ମତେ କହୁଛୁ, ତୁ ଆର ସାରା କହୁଛୁ।
ତ ମାଛ ଅଛି, ମାଛକୁ ପକେଇ ମାଛ ଡାଲି କରିଦେବି। ତ ମାଛ ଏବେ ପକେଇବିନି, ତ ଏଇଟା ସିଝିଗଲା ପରେ ପକେଇବି। ତ ବାବୁ ସେପଟେ କଥା ହେଉଛନ୍ତି ମୋ ଦିଅର ସାଙ୍ଗରେ, ତ ତାଙ୍କ ପାଟିଟା ଏପଟେ ଶୁଭୁଛି।
ଆଉ ଆଇଲା ଆରେ ତୁ ଆଜି ଆଉଥରେ ଆଇଲି କହୁଛୁ। ତାପରେ ମୁଁ କହିଲି ହେଲା। ତାପରେ ପିଙ୍କି ମତେ
ଡାଲି ଏବେ ବସେଇଦେଲି। ଡାଲି ମାନେ ପୁରା ସିଝିଗଲେ ତାପରେ ମାଛକୁ ଭଲସେ କଷି ଦେଇକି ତାପରେ ଡାଲି ଢାଳିଦେବି। ହଉ, ତ ବାବୁ ଆଇଲାଣି, ତ ବାବୁ ସାଙ୍ଗେ ଯାଉଛି ଟିକେ କଥାବାର୍ତ୍ତା ହେଇଯିବି। ଆଉ ତ ଡାଲି ମୋର ସିଝିଗଲା ଏବେ। ତ ଏବେ ମାଛଟାକୁ ଭଲସେ କଷିଦେବା ଚିଞ୍ଚଡ଼ା କରିକି, ତାପରେ ଡାଲିକି ଢାଳିଦେବା। ସେଠି ମୁଁ କଡ଼େଇ ବସେଇ ଦେଇଛି, ସେ ତାତିଗଲାଣି, ତେଲ ଦେଇଦେବା। ଚାଲ ଦେଖିବା କେମିତି ବନାଉଛି ମୁଁ। ତ କଡ଼େଇ ମୋର ଏଠି ତାତିଗଲାଣି, ତା ଦେହରେ ତେଲ ଦେଇଦେବା। ତ 2ଟା ବୋତଲ ମୁଁ ଫୁଲ୍ କରିକି ରଖିଛି ତେଲ, ତ ଏତେ ବଳିଥିଲା, ତ ଏଥିପାଇଁ ଜରେ ରଖିଛି, ଢାଳି ଦେଉଛି ଏଥିରେ। ଆଉ ତ ତେଲ ଏତେ ଛୋଟ କଣା କରିଦେଇଛି ଯେ ବାହାରୁନି। ତ ତେଲକୁ ଢାଳିଦେଲି। ତ ଶୁଖିଲା ଲଙ୍କା 2ଟା ପକେଇଦେଲି, ତାପରେ ପିଆଜ 2ଟା ଦେଇଦେଲି, ତାପରେ ଟିକେ ତ ତାକୁ ଟିକେ ଖଡ଼ିଦେବା। ଦେଖିବା ପିଆଜ ଟିକେ ନାଲି ହେଇଯାଉ। ନାଲି ହେଇଗଲା, ତାପରେ ଟମାଟୋ ଟିକେ ଦେବା। ତାକୁ ଟିକେ ସିଝିବାକୁ ଛାଡ଼ିଦେବା। ଏଠି ଟମାଟୋ ମୋର ସିଝିଗଲା। ତ ଏଥିରେ ଅଦା ରସୁଣ ପେଷ୍ଟ ଆଉ ସବୁ ମସଲା ମସଲି, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ମସଲା ଗୁଣ୍ଡ ଆଉ ଗୋଲମରିଚ ଗୁଣ୍ଡ ତାକୁ ଦେଇଦେବା। ତ ତାକୁ ଟିକେ କଷିବାକୁ ଛାଡ଼ିଦେବା। ମସଲା ମୋର କଷି ହେଇଗଲା। ତେଲ ବୋଧେ ବହୁତ ହେଇଗଲା, ଆଉ ଚଳିବ। ତ ମାଛକୁ ଏଠି ମୁଁ ଚୁନ ଚୁନ କରିଦେଇଛି। ତ ମାଛକୁ ଏଠି ପକେଇ ଦେଇଛି, ଭଜା ମାଛକୁ ଗୋଳେଇ ଦେବି। ତ ଡାଲିରେ ଲୁଣ ପକେଇଥିଲି, ତ ସେଥିପାଇଁ ଏଥିରେ ପକେଇନି। ହଁ, ହଉ। ତ ମୋ ମାଛଟା କଷିଗଲା, ତାପରେ ପକେଇବୁ। ଆଉ ତ ମାଛଟା ଭଲରେ ମୋର କଷିଯାଉ। ମୋର କଷି ହେଇଗଲା, ତ ଏବେ ଡାଲିକି ପକେଇଦେବା। ରୋଷେଇ ତ ମୁଁ ଏମିତି କଲି, ମୁଁ ତ ଏତେ ବି ଜାଣିନି, ଯେତିକି କରୁଛି ସେତିକିରେ ଆମେ ଆଡ଼ଜଷ୍ଟ କରିଦେଉଛୁ ଖାଇ ପିଇକି। ଆଉ ଯିଏ ବି ରୋଷେଇ ମାନେ ଭଲ ରୋଷେଇଆ ଦେଖୁଛ ମୋ ଭିଡ଼ିଓ, ତ ମୋତେ ନିଶ୍ଚିନ୍ତ କମେଣ୍ଟରେ ଜଣେଇବ କେମିତି ରୋଷେଇଟା ହୁଏ, ତ ଭଲ ହେଇଛି ନା ନାହିଁ କମେଣ୍ଟରେ ନିଶ୍ଚିନ୍ତ ଜଣେଇବ। ତ ଆଜି ଆମ ଦିନର ଖାଇବା ଏଇଆ। ତ ଆଉ କିଛି ବନେଇବିନି ଭାବୁଛି। ତ ରାତିରେ ତ ଏତେ ସାରା ସବୁ ବନାବନି ହେବ, ତ ସେଥିପାଇଁ ମୁଁ ଆଉ କିଛି ବନେଇବିନି। ତ ଏଇଆକୁ ଆମେ ଖାଇଦେବୁ ଗରମ ଭାତକୁ ଏଇଆକୁ। ତ ରୋଷେଇ ମୋର କମ୍ପ୍ଲିଟ୍ ହେଇଗଲା। ତ ଭାବୁଛି ପାମ୍ପଡ଼ ଯୋଡ଼େ ଛାଣିଦେବି, ନହେଲେ ଖାଲି ଆଇଁଷ ଲଗେଇ ବାବୁ ଖାଇପାରିବେନି। ତାଙ୍କର ଆଇଁଷ ସାଙ୍ଗେ ନିରାମିଷ ଯେହେତୁ ଦରକାର, ତ ସେ ଜମା ଖାଇପାରିବେନି ଖାଲି ଆଇଁଷ। ତ ଭାବୁଛି ପାମ୍ପଡ଼ ଯୋଡ଼େ ଛାଣିଦେବି, ତାପରେ ଆମେ ଖାଇଦେବୁ। ତାପରେ ରାତି ପାଇଁ କ'ଣ ସବୁ ହେବ ସେଇଟା ଷ୍ଟାର୍ଟ କରିବି, କାରଣ ମୁଁ ଏକା ମଣିଷ, ଯଦି କେଉଁଟା କେଉଁଟା କରାହେବ ମୁଁ ତ ଜାଣିନି। ବାବୁ ତାଙ୍କର ପ୍ଲାନିଂ କରୁଛନ୍ତି, ବାବୁ ଆମ ଦିଅର ବାବୁ, ତ ତାଙ୍କର ବୁଝିକି ମୁଁ ଜଲ୍ଦି ଜଲ୍ଦି ଷ୍ଟାର୍ଟ କରିଦେବି। ଆଉ ତ ହଉ ଚାଲ। ତ ଏଇ ଶାଢ଼ୀଟା ମୋ ମମି ଦେଇଛି ମୋ ବର୍ଥଡ଼େରେ। ଶାଢ଼ୀ ନୁହେଁ, ଲୁଗା, ଲୁଗା ଯେଉଁ କହୁଛନ୍ତି। ତ ଶାଢ଼ୀ ବି ଗୋଟେ କିଣିଥିଲା, ତ ସେ ମାନେ ମୋ ବ୍ଲାଉଜ୍ ସିଲେଇବାକୁ ଦେଇଦେଇଛି ବୋଲିକିନା ମୁଁ ଆଣିପାରିଲିନି। ଏଇ ଶାଢ଼ୀଟା ଆଜି ପିନ୍ଧିଦେଇଛି, ଭଲ ଲାଗୁଛି ନା ନାହିଁ କମେଣ୍ଟରେ ଜଣେଇବ। ତ ହଉ ଚାଲ, ପାମ୍ପଡ଼ ଯୋଡ଼େ ଛାଣିଦେବି, ତାପରେ ଆମେ ଖାଇଦେବୁ। ଆଉ ପାମ୍ପଡ଼ ନଳି ଛାଣି ଦେଇଥିଲି, ଭାତ, ଏଇଟା କ'ଣ ମାଛ ଘାଣ୍ଟ, ଲେମ୍ବୁ ଲଙ୍କା। ତ ବାବୁ ବସିଲାଣି, ତ ଆମେ 2 ଜଣ ଖାଇଦେଉ, ତାପରେ କଥାବାର୍ତ୍ତା। ଆଉ ତ ଏବେ ଖିଆପିଆ ସବୁ ସରିଗଲା। ତ ବାବୁ ତାଙ୍କ ଡ୍ୟୁଟିରେ ପଳେଇଲେ। ଆଉ ତ ମୁଁ ଯାହା ଯାହା ଭାବିଥିଲି କରିବି ବୋଲି, ତ ମୋ ଦେବର ମନା କଲେ, କହିଲା ନା ଏମିତି କିଛି କରିବାନି। ତ ଭାବିଥିଲୁ ବିରିୟାନୀ ଫିରିୟାନୀ ଟିକେ ପୁରୀ ଫୁରୀ ଛାଣିବୁ ବୋଲି, ତ ମୋ ଦେବର ମନା କଲେ, କହିଲେ ନାଇଁ ମୁଁ ଭାଜିଛି, ତମେ ଯେଉଁ ରାଇସ୍ କରିଦେବ ଆଉ ପାମ୍ପଡ଼ ଫାମ୍ପଡ଼ କ'ଣ ଛାଣିଦେବ, ତ ମୁଁ ଗଲେ ଚିକେନ୍ ଆଣିଦେବି। ତ ମୋତେ ଯାହା ହଉ ଟିକେ ଫ୍ରି ମିଳିଗଲା। ତ ହଉ, ରାତିରେ ତ ଆଜି ଏମିତି ଭାବିଥିଲି ଯାହା ହେବ ବୋଲି, ତ ସେମିତି କିଛି ହେବନି। ତ ଦେବର ହେରିକା କହିଲେ କି, ମାନେ ମୋ ଦିଅର ଯିଏ, ତ ସିଏ କହିଲେ କି ନର୍ମାଲ୍ ଖାଇବା ଖାଇବି ବୋଲିକିନା, ତ ସେଥିପାଇଁ ତ ଟେନସନ୍ ଗଲା। ତ ମୁଁ ଟିକେ ମଟର ତରକାରୀ ବନେଇଦେବି। ଆଉ ତ ଆମର ଜଣେ ଆଉଛନ୍ତି, ସିଏ ନିରାମିଷ ଖାଉଛନ୍ତି, ତ ସେଥିପାଇଁ ତାଙ୍କ ପାଇଁ ଟିକେ ମଟର ତରକାରୀ ବନେଇଦେବି, ଆଉ ଯାହା ବନେଇବି ଆଉ ଦେଖିବା ଆଉ ଉପରେ। ଆଉ ତ ହଉ, ତ ବାବୁ ତ ପଳେଇଛନ୍ତି ଡ୍ୟୁଟି, ତ ସିଏ ଆସନ୍ତୁ, ଆସିଲେ କ'ଣ ହେବ। ଆଉ ତ ଆଜିର ସବୁ କ'ଣ ସବୁ ଚାଲିଛି ମୁଁ ଆପଣମାନଙ୍କୁ ଦେଖେଇବି ନିଶ୍ଚିନ୍ତ।
ଆଉ ମୁଁ ମାନେ ଏଥରକ ମୋର ବର୍ଥଡ଼େ ସେଲିବ୍ରେସନ୍ କରିବାକୁ ଜମା ବି ଇଚ୍ଛା ନଥିଲା, କେବଳ ବାବୁ ବାଧ୍ୟ କଲେ କରିବା ଲାଗି, ତ ସେଥିପାଇଁ କଲି। ଆଉ ଗୋଟେ କଥା ଜାଣିଛନ୍ତି, ମାନେ ମୋ ବର୍ଥଡ଼େରେ ଯିଏ ମୋତେ ଫାଷ୍ଟ ୱିଶ୍ କରେ କିଏ କହିଲ? ମାନେ ଏବେ ସିନା ମୋ ଲାଇଫ୍କୁ ବାବୁ ଆସିଲେ, ତ ଆଗରୁ ମୋର ଭାଇମାନେ ଭଉଣୀମାନେ ସବୁ ଥିଲେ ନା ନାହିଁ? ତ ମୋ ବର୍ଥଡ଼େ ୱିଶ୍ରେ ମୋ ବ୍ରହ୍ମା ଭାଇ ମୋତେ ସବୁବେଳେ ଫାଷ୍ଟ, ମାନେ 12ଟା ବାଜିଲା ମାନେ ସେ ମୋତେ ୱିଶ୍ କରେ। କାଲି ବାଲିଯାତ୍ରା ଦେଖିକି ଆସିଥିଲା, କିନ୍ତୁ ଏଥରକ ସେ ମୋତେ ୱିଶ୍ କଲା ଏବେ ଏବେ ଜଷ୍ଟ ୱିଶ୍ କଲା। ତ ଛାଡ଼, ତ ଭାଇର ମନେ ନଥିଲା, କାଲି ଭିଡ଼ିଓ ସବୁ ମୋର ଏଡ଼ିଟିଂ କରି ରଖିଥିଲା, ତ ତାର ମନେ ନଥିଲା, ସେ ଏବେ ଇଏ କଲା। ମୁଁ ଭାବିଲି ରାଗିକି ବୋଧେ ମୋତେ ୱିଶ୍ କଲାନି, ତ ରାଗିକି ତୋତେ ଇଆଡ଼ୁ ସିଆଡ଼ୁ କହିଦେଲି, ସରି ଭାଇ। ଆଉ ତ ଆଜି ସେ ମୋତେ ୱିଶ୍ କଲା କେତେଟାରେ ଜାଣିଛନ୍ତି? ମାନେ ରାତି 12ଟାରେ ସେ ମୋତେ ୱିଶ୍ କଲା। ଆଜି ମୋତେ ୱିଶ୍ କଲା ଦିନ 12ଟା 23ରେ ନା 24ରେ ମୋତେ ୱିଶ୍ କଲା। ତ ହଁ, ଦିନ ସାରା ତ ମୋ ବର୍ଥଡ଼େ ଅଛି ନା, ତ କିଛି ନାହିଁ। ତ ମୁଁ ଭାବିଲି ମୁଁ ଯେଉଁ ଗାଁକୁ ଯାଇଥିଲି ତୋତେ ଫୋନ୍ କଲିନି, ତୁ ସେଇଥିପାଇଁ ବୋଧେ ରାଗିଛୁ। ତ ହଉ, ତୁ ରାଗିନୁ। ତାପରେ ମୋ ବେଷ୍ଟ ଫ୍ରେଣ୍ଡ ମାମାଲି, ମାନେ କାହା ବର୍ଥଡ଼େକୁ ମୁଁ ଏତେ ମନେ ରଖେନି, ମାନେ ମୋତେ ଭାଇ ଏତେ ରାତିରେ ମାନେ 12ଟାରେ ମୋତେ ୱିଶ୍ କରେ, ମୁଁ ତା ବର୍ଥଡ଼େକୁ ମନେ ରଖେନି କେବେ ହେଲେ। ମୁଁ ଟିକେ ଫୁଲା ମନ ଅଛି, ତ ତା ବର୍ଥଡ଼େକୁ ମୁଁ ସବୁବେଳେ ମନେ ରଖିକି ତାକୁ 12ଟା ମାନେ କଣ୍ଟାକଣ୍ଟି 12ଟାରେ ହିଁ ୱିଶ୍ କରେ। ତ ତାର ଆଜି ମନେ ନାହିଁ। ସେ ମୋତେ କହୁଛି, ତ ସାଇଡ଼୍ରେ ମୁଁ ଦେଖେଇଦେବି, ସେ ମୋତେ କହୁଛି, "ସରି ଲୋ, ସରି ଲୋ, ତୋ ବର୍ଥଡ଼େ ହେଇଥିଲା ମୁଁ ଭୁଲିଗଲି, ଆଜି ତୋ ବର୍ଥଡ଼େ ବୋଲି ମୁଁ ଭୁଲିଗଲି, ମୋତେ ମାରିଦେ ହାଣିଦେ।" ଏ ପାଗେଳି, ହଁ ହଉ, ତୋର ତ ମନେ ନଥିଲା, ଆଉ କ'ଣ କରିବା, ତୁ ଅଫିସ୍ ଯାଉଛୁ ଯେହେତୁ। ତ ହଉ, ଠିକ୍ ଅଛି। ତ ଖାଇ ପିଇ ସାରିଲା ପରେ ମୁଁ ଶୋଇପଡ଼ିଥିଲି, ମାନେ ମୋତେ ଏତେ ନିଦ, ବାବୁ କେତେବେଳେ ଉଠିକି ଯାଇଛନ୍ତି କ'ଣ, ମାନେ କୁଆଡ଼େ ଯାଇଛନ୍ତି ମୁଁ ଏତେବେଳେ ଯାଏଁ ଜାଣିନି ବି, ଯାଇଥିବେ କୁଆଡ଼େ ମାର୍କେଟ ଫାର୍କେଟ। ତ ମୋତେ ଏତେ ନିଦ ଯେ ମୁଁ ଶୋଇଛି, ମୋ ନିଦ ଭାଙ୍ଗିବ ନାହିଁ। ତ ମୋ ସାଙ୍ଗ ଫୋନ୍ କଲାଠୁ ମୁଁ ଉଠିଲି ଏବେ। ତ ଉଠିକି ରୁମ୍ ଫୁମ୍ ସବୁ ସଫା କରିଦେଇଛି। ବେଡ଼ସିଟ୍ଟା ମୁଁ କାଲିଠୁ ପକାଇ ଦେଇଥିଲି, ଆଉ ରୁମ୍ ଫୁମ୍ ସଫା କରିଦେଇଛି। ଆଉ ଯେଉଁ ସକାଳେ ଯେଉଁ ମଟର ବତୁରେଇଥିଲି, ତ ତାକୁ ବି ଏଠି ସିଝେଇ ଦେଇଛି। ତ ସେ ସିଝିଗଲେ ମୁଁ ତରକାରୀଟା ବନେଇଦେବି। ତ ସକାଳେ ଯେଉଁ ମଟର ସିଝାଇଥିଲି, ତ ସିଏ ବି ଅଛି। ତ ମୁଁ ମଟର ତରକାରୀଟା ବନେଇଦେବି, ଆଉ ସୋଦୁଅ ଗୋଳେଇଥିଲି, ସୋଦୁଅ ପିଠା କରିଦେବି, ଆଉ ଦେବର୍ଜୀ ଆସିଲେ ଯାହା ରୋଷେଇ କରିବେ। ଆଉ ତ ଏତେବେଳେ ଯାକେ ବି ମାନେ ମୋତେ ବର୍ଥଡ଼େ ୱିଶ୍ କରୁଛନ୍ତି, ତ ଆପଣମାନଙ୍କୁ ସ୍କ୍ରିନ୍ ରେକର୍ଡ଼ ଦେଖେଇବି। ମାନେ ଏତିକି ବର୍ଥଡ଼େ ୱିଶ୍ ଆଇଲାଣି ମୋ ପାଖକୁ, ମାନେ 100-200 ଉପରେ ହେଇଯିବ। ତ ହଉ ଚାଲ, ଜଲ୍ଦି କାମ ସାରିଦେବା, ତାପରେ ଦେଖିବା କ'ଣ ହେଉଛି। ମୋ ମୁଣ୍ଡ ବୋଧେ ଖରାପ ହେଇଗଲାଣି, ମୁଁ ଜାଣିପାରୁନି। ମୋତେ କହିଲେ କି ଯେଉଁ କ'ଣ ପୁରୀ ଫୁରୀ ବନେଇବାନି, ନାଇଁ ବାବୁ କହିନାହାନ୍ତି, ସରି ସରି, ବାବୁ କହିନାହାନ୍ତି, ମୋ ଦେବର୍ଜୀ କହିଲେ ପୁରୀ ଫୁରୀ କରନି। ତ ବାବୁ କହିଲେ ସେମାନେ ଆସିଲେ ଯାହାହେଲେ ସାଙ୍ଗେ ସାଙ୍ଗେ ଜଳଖିଆ ଖାଇବେ ନା, ଆଉ କ'ଣ ହଠାତ୍ ଆସୁ ଆସିକିନା ଭାତ ଖାଇକି, ତ ସେଥିପାଇଁ ପୁରୀ ଟିକେ କରିଦେବି ଆଉ ମଟର ତରକାରୀ ବନେଇଦେବି। ତ ପୁରୀ ଏଠି ଚକଟି ଲାଗି ମୁଁ ଅଟା ନେଇ ଆସିଛି। ତ ମୋତେ ପୁରୀ କରିବାକୁ ପଡ଼ିବ। ତ ମୁଁ ପୁରୀ କେବେ ଛାଣିନି, ଆଜି ଫାଷ୍ଟ ଛାଣିବି। ତ ଯାହା ହେଉଛି ଭଗବାନ ଉପରେ ଛାଡ଼ିଦେବା। ତ ହଉ ଚାଲ, ମୁଁ ଦଳାଦଳି କରିକି ପୁରୀ ବନେଇଲା ଆସିକି ଆପଣମାନଙ୍କୁ ଦେଖେଇବି। ତ ଅଟା ଚକଟି ଦେଲି। ତ ଏବେ ତରକାରୀ, ମଟର ତରକାରୀ ବସେଇବି। ମଟର ସିଝେଇ ଦେଇଛି, ଏଠି ମଟର ତରକାରୀ ବସେଇ ଦେଇଛି। ତ ଏବେ ଟାଇମ୍ ହେଇଗଲାଣି କେତେଟା ଜାଣିଥିଲେ? ଟାଇମ୍ ହେଇଗଲାଣି 6ଟା। ତ କେତେବେଳେ ଟାଇମ୍ ପଳଉଛି ମୁଁ ଜାଣିପାରୁନି। ତ 6ଟା ଟାଇମ୍ ହେଇଗଲାଣି, ସେମାନେ ବି ପଳେଇ ଆସିବେ ଯେଉଁ ମୋ ଦିଅର ହେରିକା। ତ ସେଥିପାଇଁ ମୁଁ ଭାବୁଛି ଜଲ୍ଦି ଜଲ୍ଦି ବନେଇଦେବି, ତାପରେ ଯେଉଁ କଥା। ତ ହଉ, ମୋ ତରକାରୀ ହେଇଯାଉ, ପୁରୀ ବନେଇବା ଆଉ।
ତ ମଟର ଆଳୁ ତରକାରୀ ମୋର ଏଠି ରେଡ଼ି ହେଇଗଲା, ଗୁଗୁନି। ତ ଏଠି ମୁଁ ପାଣି ବସେଇ ଦେଇଛି ଭାତୁଆଣି ପାଇଁ। ତ ଭାତୁଆଣି ପାଇଁ ପାଣି ଫୁଟିଗଲାଣି, ଯେହେତୁ ମୁଁ ଚାଉଳ ଧୋଉଛି ନାଇଟ୍ ପାଇଁ, ସମସ୍ତଙ୍କ ପାଇଁ ଖାଇବା ପାଇଁ। ତ ବାବୁ ଫାଷ୍ଟ ଟାଇମ୍ ଆଜି କ୍ୟାମେରା ଧରିଛନ୍ତି, ମାନେ ମୋର ଭିଡ଼ିଓ କରୁଛନ୍ତି। ତ ସିଏ କେବେ କ୍ୟାମେରା ଧରନ୍ତିନି, ତାଙ୍କୁ ଲାଜ ଲାଗେ। ତ ସିଏ ଧରିଲେ ମୁଁ ଭିଡ଼ିଓ କରିପାରେନି, ତ ସେଥିପାଇଁ ଏଠି ମୁଁ କିଛି କହୁନି, ଖାଲି ଏମିତି ଧରୁଛି। ତ ଚାଉଳକୁ ମୁଁ ଭଲସେ 2-3 ଥର ଧୋଇ ଦେଇଲେ। ତ ପାଣି ଫୁଟିଗଲାଣି, ତାକୁ ଏବେ ପକାଇଦେବି। ମାନେ ମୁଁ ବହୁତ ଡରି ଡରି ପକାଉଥିଲି, କାଳେ ପାଣି ପଡ଼ିଯିବ କି ହାତରେ। ତ ଚାଉଳ ପକାଇଦେଲି, ତାକୁ ଛାଡ଼ିଦେଲି। ତାପରେ ପୁରୀ ବେଲିବାକୁ ପଳେଇ ଆସିଲି। ତ ପୁରୀ ତ ମୋତେ ବେଲି ଆସୁନି, ପୁରା ପତଳା ପତଳା ହେଇଯାଉଛି।
ତ ଏଠି ମୁଁ ଇଏ ବେଲି ଦେଇଛି।
ପୁରୀ
ତ ମୋତେ ତ ବେଲି ଆସେନି, ତ ଟ୍ରାଏ କରିକି ବି ବେଲୁଛି। କ'ଣ କରିବା, ଯେମିତି ହେଇଛି ସେମିତି କରିଦେଉଛି ଆଉ। ହଉ ଚାଲ, ବେଲାବେଲି କରିଦେବା। ତ ବାବୁ ଯାଇକି ମାର୍କେଟରୁ ଚିକେନ୍ ଆଉ କିଛି ପନିପରିବା ଆଉ ମସଲା, ଦହି ଫହି ନେଇ ଆସିଛନ୍ତି। ବାବୁ ଆମର ଏବେ ସଜେଇବାରେ ଲାଗିଯାଇଛନ୍ତି, ମାନେ ସରପ୍ରାଇଜ୍ ଦେଉଛନ୍ତି ମୋତେ ଦେଖେଇକି। କିଏ ନ ଦେଖେଇକି ଦିଏ ସିନା, ଗୋଟିଏ ରୁମ୍ ତ ସେଥିପାଇଁ ଦେଖେଇକି ସରପ୍ରାଇଜ୍। ଆଉ ସେଇଥିରେ ବି ମୁଁ ବହୁତ ଖୁସି। ତ ବେଲୁନ ସବୁ ଫୁଙ୍କିକି ଏଠି ଗଦେଇ ଦେଇଛନ୍ତି ଢୋଢାକିନା, ଗୋଟେ ଗୋଟେ ଫାଟୁଛି ମୋ ଛାନିଆ। ତ ସେ ସେପଟେ ସଜାଉଛନ୍ତି, ତ ଏବେ ପଳେଇ ଆସିବେ ସେମାନେ। ତ ଏଠି ମୁଁ ପୁରୀ ବି ଛାଣିବା ଷ୍ଟାର୍ଟ କରିଦେଇଛି। ତ ପୁରୀ ପାମ୍ପଡ଼ ହେଇଗଲା, ମାନେ ଏତେ ପତଳା ଛାଣିଦେଲି ସବୁ ପାମ୍ପଡ଼। ମୁଁ ତ ଜାଣିନି ଏରା କେମିତି ହୁଏ ବୋଲିକିନା। ଦେଖ କେମିତି ଖାଇବେ ସେମାନେ, ମୁଁ ଭାବୁଛି। ତ ସବୁ ଲାଗିଗଲା, ପୁଣି ଥରେ ଆଉ ଥରେ ବେଲିକି ଟିକେ ମୋଟା ମୋଟା କରିକି ଦେଖିବା ଆଉ କ'ଣ ହେଉଛି। ହଉ, ପାମ୍ପଡ଼ ନହେଲେ ଖାଇବେ ପାମ୍ପଡ଼। ତ ତେଲ ତାତିଗଲାଣି, ମୁଁ ଯାଉଛି ବନେଇବି। ତ ବାବୁ ଏଠି ତାଙ୍କର ସଜେଇବାରେ ଲାଗିଯାଇଛନ୍ତି। ତ ହଉ, ଯାଇ ପୁରୀ ବନେଇଦେବି, ତାପରେ ଦେଖେଇବି ବାବୁ କେମିତି ସଜେଇଛନ୍ତି। ଆଉ ମୋର ଛଣାଛଣି ହେଇଗଲା। ତ ପଛରେ ଯେଉଁଟା କଲି ଏଇଟା ଟିକେ ପୁରୀ ଭଳିଆ ଛାଣି ହେଲା। ତ ଏଠି ପାମ୍ପଡ଼ ମୁଁ ଛାଣି ଦେଇଛି। ତ ଏଠି ଚିକେନ୍ ଧୋଇଦେବା। ତ ବାବୁ ଆମର ଏଠି କାମ ଲାଗିଗଲେ, ମୋ କାମ ସରିଲା। ତ ଚିକେନ୍ ମ୍ୟାରିନେଟ୍ କରୁଛନ୍ତି। ଦେବଜୀ ରାନ୍ଧିବେ, ଭାଇ ମ୍ୟାରିନେଟ୍ କରୁଛନ୍ତି। ତ ଭାଇ ବି ବଡ଼, ଯେଉଁ ବାବୁ ବି ବହୁତ ବଢ଼ିଆ ରୋଷେଇ କରନ୍ତି, କିନ୍ତୁ ଚଗୁ ଯେହେତୁ କହିଲେ ମୁଁ କରିଦେବି ବୋଲିକିନା, ତ ସେଥିପାଇଁ ଚଗୁକୁ ୱେଟ୍ କରିଛୁ। ଆଉ ତ ମୋର ରୋଷେଇ ସବୁ ସରିଲା, ଖାଲି ଚିକେନଟା ହେବ। ଆଉ ବାବୁଙ୍କ ଡେକୋରେସନ୍ ଦେଖ, କେତେ ସୁନ୍ଦର ସଜେଇଛନ୍ତି। Thank you ବାବୁ। କେମିତି ଲାଗୁଛି କମେଣ୍ଟରେ ନିଶ୍ଚିନ୍ତ ଜଣେଇବ। ତ ଫାଇନାଲି ମୋର ଦିଅର ବାବୁ ପଳେଇ ଆସିଲେ। ତ ଆସିକି କାମରେ ବି ଲାଗିଗଲେଣି ପିଆଜ କଟାକଟିରେ। ତ ମୁଁ ଚକୁଳି କରିଛି ବୋଲି ତାଙ୍କୁ ପିଆଜ କାଟିବାକୁ ଦେଇଦେଲି। ତ ଚକୁଳି ଏଠି ମୋର ଷ୍ଟାର୍ଟ ହେଇଯାଇଛି। ତ ଦିଅର ବାବୁ ଆମର ରୋଷେଇରେ ଲାଗିଗଲେ। ଭାଇମାନେ ରୋଷେଇରେ ପୁରା ଫାଷ୍ଟ ଅଛନ୍ତି। ତ ଚିକେନ ଏବେ ପିଆଜ କଷା ଚାଲିଛି। ତ ହଉ, ଚିକେନ କଷା କରନ୍ତୁ। ତ ବାବୁ ଆମର ଡେକୋରେସନ୍ କରିକି ଆଉ ଚିକେନ ମ୍ୟାରିନେଟ୍ କରିକି ହାଲି ହେଇଗଲେ। ତ ଆଳୁ ବି କାଟି ଦେଇଛନ୍ତି, ଦେଖି ତମ ମୁହଁଟା। ତ ଏବେ ତାଙ୍କର ଭିଡ଼ିଓ ଦେଖିବାରେ ଚାଲିଛି। ତ ଚଗୁ ଆମର ରୋଷେଇରେ ଲାଗି ଯାଇଛନ୍ତି। ତ ଡେକୋରେସନ୍ ଏମିତି ତ ହେଇଛି। ସେ ଦେଖିଲା ତମ ମୁହଁଟା, ଝିଅମାନେ ଜମା ପଟିବନି ସୁନ୍ଦରିଆ ଦିଅର ପୁଅକୁ ଦେଖିକି। ତ ହଉ, ତ ଦିଅର ବାବୁ ଆମର ଚିକେନ୍ କଷି ଦିଅନ୍ତୁ, ତାପରେ ଆପଣମାନଙ୍କୁ ଦେଖେଇବି। ତ ସେ ବହୁତ ବଢ଼ିଆ ଚିକେନ୍ ବନାନ୍ତି। ତ ବାବୁ ବି ମୋର ବହୁତ ବଢ଼ିଆ ଚିକେନ୍ ବନାନ୍ତି। ତ ହଉ ଚାଲ, ତ ପିଠା ଚାଲ ଟିକେ ଖାଇଦେବା। ଚଗୁ ଆଇଲାଣି, କିଛି ଖାଇନାହାନ୍ତି। ତ ପିଠା ମୁଁ ବନେଇ ଦେଇଛି। ତ ପିଠା ଏଠି ମୁଁ ପିଠା କାଟିବି, କେକ୍ କାଟିବିନି, ତ ପିଠା କାଟିବି। ତ ପିଠା ମୁଁ ବନେଇ ଦେଇଛି। ଚାଲ ପୁରୀ ପିଠା ଟିକେ ଘୁଗୁନି ଖାଇଦେବା, ତାପରେ କଥାବାର୍ତ୍ତା ହେବା। ଆଉ ତ ପୁରୀ ପିଠା ଆଉ ଘୁଗୁନି ଦେଇ ଦେଇଛି। ଦୁଇ ଭାଇ ବସି ପଡ଼ିଛନ୍ତି ଖାଇବା ଲାଗି। ଘୁଗୁନି ହେଇଛି ଭଲ?
ଏକ ନମ୍ବର।
ଇଏ ସତ ନା ମିଛ? ଅଲଣା ହେଇଛି ଆଉ ଏକ ନମ୍ବର କହୁଛ। ତ ଇଆଡ଼େ ଆଳୁ ଆମର ଛଣା ଚାଲିଛି। ଚିକେନ୍ ପାଇଁ ଆମର ପିଆଜ କଷୁଛି। ଚିକେନ୍ କଷା ଆମର ଚାଲିଛି। ଘାଣ୍ଟି ଦିଅ ଟିକେ, ଲାଗିଯାଉ କଣ। ଆଜି ପୁରା ଚିକେନ୍ ମାଡ଼। ଆଉ ତ ଏଠି ଆଳୁ ଫାଳୁ ସବୁ ଛାଣିକି ରଖିଦେଇଛି। ତ ଏବେ ଟାଇମ୍ ହେଇଗଲାଣି 8ଟା କେତେ, 8:25 ହେଇଗଲାଣି। ତ ଆମର ଆହୁରି 4 ଜଣଙ୍କୁ ଅପେକ୍ଷା। ସିଏ ଯାଇଛନ୍ତି ଟିକେ ମାର୍କେଟ। ତ ମାର୍କେଟରୁ ଆସିଲା ପରେ ଯାଇକି ଆମେ ବର୍ଥଡେ ସେଲିବ୍ରେସନ୍ କରିବୁ। ମାନେ ବଡି ମୋ ପାଟିରୁ ବାହାରି ପଡ଼ିଲାଣି। ତ ଚଗୁ ଆମର ଲାଗିଯାଇଛନ୍ତି କାମରେ। ହଉ, ଆମ ଚଗୁ ରୋଷେଇ କରୁଛନ୍ତି, ଗୀତ ବଜେଇବି। ତ ଆପଣମାନେ ମିଛ କହିବେ।
ଦେଖ, ଟାଇମ୍ ଉପରେ ଦେଖ, ଦେଖ, ଏଇଠି ଟାଇମ୍ ହେଇଗଲାଣି 8:30। 8:30 ହେଇଗଲାଣି। ତ ଆଉ ଚାରି ଜଣଙ୍କ ଅପେକ୍ଷା। ତ ଚାରି ଜଣ ଆସିଲେ, ତ ଆସିଲା ଆସିକି 9ଟା ହେଇଯିବ। ତ ସେତେବେଳେ ଯାଇକି ବର୍ଥଡ଼େ ସେଲିବ୍ରେସନ୍ କରିବା, ସେଲିବ୍ରେସନ୍। ତ ଆଉ କ'ଣ କହିବି? ତ ବାବୁଙ୍କର ଆଉ ଚଗୁଙ୍କର ଗଲେ ଏବେ ମାନେ କେକ୍ ଆଣିବାକୁ। ତ ଜଣେ ଆଣିପାରିବନି ନା, ତ ଛୋଟ ହଉ ବଡ଼ ହଉ, କିନ୍ତୁ ଜଣେ ଧରିକି ଆସିପାରିବ କି? ତ ସିଏ ଦୁଇ ଜଣ ଯାକ ଗଲେ। ତ ଏଠି ଚିକେନ୍ କଷା ବସେଇ ଦେଇ ଯାଇଛନ୍ତି। ତ ଏଇଟା ଫୁଲ୍ ହେଇଯାଇଛି, ମୁଁ ଜମା ବି ଘାଣ୍ଟି ପାରୁନି। ମୋତେ କହିଛନ୍ତି ବାରମ୍ବାର ଘାଣ୍ଟି ଦେବୁ। ମାନେ ବିଶ୍ୱାସ କରେନି, ସେ ଏଇଠୁ ଆଉ ଗେଟ୍ ପର୍ଯ୍ୟନ୍ତ ଗଲା ଆସିକି ମୋତେ 100 ଥର ବାବୁ କହିସାରିଲେଣି, ବାବୁଙ୍କର ଚଗୁଙ୍କର ସେ କହୁଛନ୍ତି, ଭାବିଛି ଘାଣ୍ଟିବ, ଭାବୁଛି ଘାଣ୍ଟିବ। ତ ବାବୁ କହୁଛନ୍ତି, ତମେ ଘାଣ୍ଟିବ ନହେଲେ ଭିଡ଼ିଓରେ ତମେ ପାଗଳ ହେଇଯିବ, ଆଉ ଘାଣ୍ଟିବ ଲାଗିଯିବ। ଆରେ କ'ଣ ମୁଁ ଏତେ ପାଗଳ, ମୁଁ ଜାଣିପାରୁନାହାନ୍ତି? କ'ଣ ଏତେ ପାଗଳ? ତରକାରୀଟା ବସେଇ ଦେଇକି ମୁଁ ଭିଡ଼ିଓ ଲାଗିଯିବି। ତ ଚିକେନ୍ କଷାଟା ଦେଖ, ପୁରା ବେଷ୍ଟ ହେଇଛି ତ ବାସ୍ନା। ତ ମୁଁ ବେଶୀ ଚିକେନ୍ ଖାଏନି, କିନ୍ତୁ ଚିକେନ୍ ମୋର ଫେଭରେଟ୍। ମୁଁ କିନ୍ତୁ ବେଶୀ ଖାଏନି, ଜଷ୍ଟ ଖାଏ, ମାନେ କମ୍ ଖାଏ, କିନ୍ତୁ ବାସ୍ନାରେ ମୋ ପେଟ ପୁରିଯାଏ। ତ ହଉ ଚାଲ ଟିକେ ଘାଣ୍ଟି ଦେବା, ନହେଲେ ଆଇଲେ କହିବେ କି ଘାଣ୍ଟୁଛନ୍ତି ନା ଏଇଠି ଭିଡ଼ିଓ କରୁଛନ୍ତି। ତ ହଉ, ତ ଚଗୁ ଆସିଲେ କହିବେ, ଭାଉଜ ଘାଣ୍ଟୁଥିଲ, ଭାବିଛି ଘାଣ୍ଟୁଥିଲ, ଏମିତି 100 ଥର ପଚାରିବେ। ତ ହଉ ଚାଲ, ମୁଁ ତାକୁ ଘଣ୍ଟା ଘଣ୍ଟି କରିଦିଏ। ସେ ଆଇଲେ ତାଙ୍କର କେତେ ପାଣି ଦେବେ କହିଛନ୍ତି, ପାଣି ଟୋଟାଲ୍ ଦେବାକୁ ମନା କରିଛନ୍ତି। ତ ଗ୍ରେଭି ହେଲେ ତାପରେ ପାଣି ଦେବେ ସିଏ ଆସିଲେ। ତ ମୁଁ ଟିକେ ଘାଣ୍ଟି ଦେବି। ମୁଁ ତ ଏତେ ବଡ଼ ରସରେ ମାନେ ଘାଣ୍ଟି ପାରୁନି, ମୋର ମାନେ ଏତେ ବଳ ନାହିଁ ଯେ ସେଟା ଘାଣ୍ଟି ପାରିବି। ତ ହଉ ଚାଲ, ଟିକେ ମାନେ ଜୋର ଲଗା କେ ଦେଇ ଶାଗ, ମାନେ କ'ଣ କହନ୍ତି, ଜୋର ଲଗା କେ ହେଇ ଶାଗ। ତ ଜୋର ଲଗେଇକି ଘାଣ୍ଟିବା ଆଉ। ତ ହଉ, ତ କେକ୍ ଆଣିବାକୁ ଯାଇଛନ୍ତି, ତ ସେ କେକ୍ ଆଣନ୍ତୁ ତାପରେ। ତ ଆଉ ଗୋଟେ କଥା କ'ଣ ଜାଣିଛନ୍ତି? ତ ମୁଁ ଏକା ମଣିଷ ଯେହେତୁ, ମାନେ ଏମିତି ଏନି ଟାଇମ୍ ମୋବାଇଲରେ ଧରିକି ମୁଁ ତ ଭିଡ଼ିଓ କରିପାରୁନି। ତ ମୋତେ ବି ଗୋଟେ ମାନେ ପିଲା ଦରକାର ଗୋଟେ ଭିଡ଼ିଓ କରିବାକୁ। ତ ବାବୁଙ୍କୁ ଦେଲେ ତ ସିଏ ତ ତାଙ୍କ ଆଗରେ ମୁଁ ଜମା ଭିଡ଼ିଓ କରିପାରୁନି। ତ ଏବେ ଜଷ୍ଟ ଟିକେ ଟିକେ ଏବେ ମାନେ ଭିଡ଼ିଓ କଲିଣି। ତ ତାଙ୍କ ଆଗରେ ମୁଁ ଏମିତି ମାନେ ଭିଡ଼ିଓ କରିପାରୁନି କହିକି ମୋତେ ବହୁତ ଲାଜ ଲାଗୁଛି। ତ ମୁଁ ଯାହା ବି ମୁଁ ନିଜେ ତ ସବୁ ଯେହେତୁ ମୁଁ ସବୁ କାମ କରୁଛି, ତାପରେ ମୋବାଇଲ କ୍ୟାମେରା ଧରିକି ତ ମୁଁ ସବୁ କରିପାରିବିନି ନା। ତ ମୋ ପାଖରେ ବି ଷ୍ଟାଣ୍ଡ ନାହିଁ ଆଉ, ତ ସେଥିପାଇଁ ମୁଁ ଛୋଟ ଛୋଟ କ୍ଲିପ୍ ପକାଇ ଦେଉଛି। ତ ଆପଣମାନେ ଯଦି ଭଲ ଲାଗେ ମୋ ଭିଡ଼ିଓଟି ଦେଖିବେ, ଯଦି ନ ଭଲ ଲାଗିବ ନାହିଁ, ଆଉ କ'ଣ। ତ ଆପଣମାନଙ୍କ ଭଲ ପାଇବା ପାଇଁ ମୁଁ ଅନେଇ ବଇଛି, ଯେତେବେଳେ ଭଲ ପାଇବା ଦେବେ ସେତେବେଳେ ମୁଁ ଖୁସି। ତ ହଉ, ତ ମୋ ଦେବର୍ଜୀ ଆଣିଛନ୍ତି କ୍ୟାଲିବ୍ରେସନ୍ ଚକୋଲେଟ୍, ତ thank you, ମୋ ପାଇଁ ଆଣିଛନ୍ତି, ତ thank you ଦେବର୍ଜୀ। ତ ହଉ, ତ ଚିକେନ୍ ତ ମୁଁ ଘାଣ୍ଟୁଛି ଆଉ ମନ ଇଚ୍ଛା ଘାଣ୍ଟୁଛି ଆଉ। ତ ସିଏ ବୋଧେ ଆସିଗଲେ। ତ ଭାଇ ଭାଉଜ ଆଉ ଭାଣିଜୀ, ମାନେ ଭାଉଜଙ୍କର ନାଇଁ, ଭାଇଙ୍କର ଭାଣିଜୀ ଆସିଗଲେ। ବସ ବସ, ଆଉ ବସୁନ ତ। ସୁନ୍ଦରୀ ସୁନ୍ଦରୀ ଆସି ଆସି।
ଭାଇ ଭାଉଜ ହେରିକା ପଳେଇ ଆସିଥିଲେ, ତାଙ୍କୁ ପୁରୀ, ଗୁଗୁନି ଆଉ ଥଣ୍ଡା ଦେଇ ଦେଇଥିଲି ଖାଇବା ଲାଗି।
ତ ଭାବିଥିଲୁ କେକ୍ କାଟିବୁ ବୋଲିକିନା, କିନ୍ତୁ କେକ୍ କାଟି ପାରିଲୁନି। ଆମେ ଏବେ ବାହାରି ଗଲୁ ଟିକେ ବୁଲିବା ପାଇଁ। ତ ଚଗୁ ଆମର ଯାଇଥିଲି ଟିକେ କାମରେ, ତ ସେ ଆସିଲେ କେକ୍ କଟା ହବ। ଆମେ ଟିକେ ଆଇଛୁ କୋଉଠି ବାବୁ? ପଟିଆରେ ଯୋଉ ହଉଛି, କ'ଣ ହଉଛି ବାବୁ? ହଁ, ପଟିଆରେ ହଉଛି ମହାଉତ୍ସବ। ତ ଉତ୍ସବ ଦେଖିବାକୁ ଆମେ ଯାଉଛୁ। ଆଉ ଯଦି କେକ୍ କାଟିବାକୁ ଲେଟ୍ ହବ, ତ ସେଥିପାଇଁ ଆମେ ଉତ୍ସବ ବାହାରିଲୁ। ତ ଭାଇ ଆଉ ଭାଉଜ ହେରିକା ପଛରେ ଆସୁଛନ୍ତି, ଆମେ ଆଗରେ ଚାଲିଲୁ। ତ ବାବୁରା ଗାଡ଼ି ଥୋଇବାକୁ ଯାଇଛନ୍ତି, ତାପରେ ଆମେ ବୁଲିବା ଆଉ। ତ ମଣ୍ଟୁ ଛୁରିଆ ତ ଆସିଥିଲା, ମଣ୍ଟୁ ଛୁରିଆ ବୋଧେ ଗୀତ ଗାଇସାରିଲାଣି, କେତେବେଳେ ଗୀତ ଗାଇସାରିଲାଣି, ଆମ ରୁମ୍କୁ ଶୁଭୁଥିଲା। ତ ଗହଳି ତ ବେଶୀ ନାହିଁ, ମାନେ ଗହଳି ଥିଲା, ପଳେଇଲାଣି, ବାସ୍ ଏତିକି ଗହଳି ଅଛି ଆଉ। ଚାଲ ବୁଲାବୁଲି କରିବା ଆଉ। ଦି ଜଣ ଖାଲି ଆମକୁ ବୁଲଉଛନ୍ତି, ବୁଲଉଛନ୍ତି, ବୁଲଉଛନ୍ତି। ଏ ଦି ଜଣ ଖାଲି ଆମକୁ ବୁଲଉଛନ୍ତି। ତାପରେ ଏଇନା ଆସିଗଲୁ ଆଇସ୍କ୍ରିମ୍ ଖାଇବାକୁ। ତ ମୋତେ ବହୁତ ଶୀତ ଲାଗୁଛି। ତ ଆଇସ୍କ୍ରିମ୍ ଆସିଗଲା, ଏବେ ଆମେ ଆଇସ୍କ୍ରିମ୍ ଖାଇବୁ, ତମେ ମାନେ ଦେଖିବ।
ବିଧାୟକ ବାବୁ ସିଂ ମହୋଦୟଙ୍କୁ।
ଭାଉଜ ଆମର ଆଇସ୍କ୍ରିମ୍ ଦେଲେ। କିଏ ଖାଇବ ଆସରେ। ତମେ, ଆମେ ଆଇସ୍କ୍ରିମ୍ ଖାଇଦଉଛୁ, ରୁହ।
ଖାଉଛୁ, ତମେ ଦେଖ।
ତମେ ସେଇଠି ଦେଖ।
ବର୍ତ୍ତମାନ ମୁଖ୍ୟ ଉପଦେଷ୍ଟା।
ଖାଉଛି ତମେ ଦେଖିଥିବି। ଯିଏ ଯଖଣ ଯିଏ ଦେଖିବ ତା ପାଇଁ ଗୋଟେ ଗୋଟେ ପଠେଇଦେବି। ହଉ ଚାଲ, ଆଇସ୍କ୍ରିମ୍ ଖାଇଦେବା। ମଣ୍ଟୁ ଛୁରିଆ ଗୀତ ଗାଇଲେ ତ ଆପଣମାନେ ଦେଖିଲେ। ମଣ୍ଟୁ ଛୁରିଆ ଗାଉଥାଉ, ଆମେ ଚାଲ ପଳେଇବା, ଆମ ବୁଲାବୁଲି ସରିଗଲା। ଫାଇନାଲି ରୁମ୍କୁ ପଳେଇ ଆସିଲୁ। ତ ବାବୁ କ୍ୟାଣ୍ଡେଲ୍ କାଢ଼ିକି ଲଗେଇବାକୁ ବାହାରିଲେଣି। ତ ଏବେ ଟାଇମ୍ କେତେଟା ହେଲା? 10:40।
ତ କାଲି ହେଇଯିବ।
ମାନେ 10:40 ହେଇଗଲାଣି, ଆମେ ଏତେବେଳେ ଯାଏଁ କେକ୍ କାଟିନୁ। କେକ୍ କେତେବେଳେ କଟା ହୁଏ? 7ଟା ପୂର୍ବରୁ କଟା ହୁଏ। ତ ଆମର ହେଇଗଲାଣି ଟାଇମ୍ 10ଟା ପରେ। ହଉ ଦେଖି।
ବେଲୁନ ଖସିଗଲାଣି, ବେଲୁନ।
ତ ବାବୁ ଏଠି ସଜେଇ ଦେଇଛନ୍ତି। ତ ହଉ ଚାଲ କାଟିବା। କାହାକୁ ମୋ ଲୁକ୍ଟା, ବର୍ଥଡେ ଲୁକ୍ଟା ଏମିତି। ତ ମୋ ଡ୍ରେସ୍ ଆସିଲାନି ଆଜି, କାଲି ଆସିବ। ତ ପୁରୁଣା ଡ୍ରେସ୍ରେ କାମ ଚଳେଇଦେବା। ଟିକେ ବୁଲିଯାଏ। ତ ଏଇଟା ମୋ ଲୁକ୍। ତ କେକ୍ ବି ଆସିଗଲାଣି, ତ ସମସ୍ତେ ଆସିଗଲେ। ଏବେ ଚାଲ କେକ୍ କଟିଂ କରିବା।
ଆରେ ସେ ଯୋଉ କଣ ସେଟା? ସେଟା କଣ ପାଟି?
ପାଟି ବମଟା କୋଉଟା?
ସେ କେକ୍।
ଚଗୁ ହଳଦୀ
ଆଖି ପାଖିରେ ଲଗଉନି। ବାସ୍, ତାଙ୍କର ଏବେ ଫଟୋ ଉଠି।
ହଁ, ସେ ତ ଦିଅର ବାବୁ ଏବେ ଚିକେନ୍ ବାଢ଼ୁଛନ୍ତି। ଚିକେନ୍ ଆମର ରେଡ଼ି ହେଲା। ତ କେକ୍ କଟାକଟି ଆମର ସରିଗଲା। ତ ଏଠି ଆମର ସୁନ୍ଦରୀ ବାଢ଼ୁଛନ୍ତି ଭାତ। ହଉ ବାଢ଼ ବାଢ଼, ଜଲ୍ଦି ବାଢ଼, ଡେରି ନ କରି ଜଲ୍ଦି ବାଢ଼। ତ ଇଏ ଆମର ପଳେଇବେ ବୋଲି ଖାଲି ଛନ ଛନ ଟନ ଟନ ହେଉଛନ୍ତି। ମୋ ମୁହଁ ତ ବୋଳିଦେଲେ, ମୋ ମୁହଁ ଧୋଇଦେଲି। ଯାହା ହଉ, ଏଇଟା ମାନେ ଇଏ କେକ୍ଟା କ'ଣ କହିଲ?
ବେଟା।
ହୁଁ, ସେଇଥିପାଇଁ ଲାଗିଲାନି, ମୁହଁ ଛାଡ଼ିଗଲା। ତ ଆଜିର ମସ୍ତିଟା ସରିଲା ଏତିକିରେ। ତ ଖାଇଦେବା ଚାଲ।
ଛାଡ଼ିଯିବ ଯାହା।
ଖାଇବା ଆମର ଏଠି ବଢ଼ା ହେଇଗଲା।
ଭାତ ଗୁଡ଼ା ଫୋପଡ଼ା, ଖାଇପାରିବାନି, ଖାଇବେ।
ଆମେ ଚାଲ ଫାଷ୍ଟ ନାଦିଦେବା, ତ ସେମାନେ ଖାଇବ। ଆଉ ତ ସେ ବାଢ଼ିକି ଦଉଛନ୍ତି ସବୁ।
ନାଇଁ, ସଫା କରିଦେବି।
ଚଗରି ବାଢ଼ିକି ବାବୁ ରୁମ୍ ସଫା କରୁଛନ୍ତି। ଆଉ ଖାଇ
ଆଉ କିଛି ଲାଗିବ?
ଆଉ କଣ କରୁଛ? ତ ଚିକେନ ଆମ ଦିଅର ବାବୁ ପୁରା ବେଷ୍ଟ କରିଛନ୍ତି। ତାଙ୍କୁ ଗୋଟେ ଆୱାର୍ଡ ଦିଅ।
ଆରେ କ୍ଷୀରି ବା ବନଉଥିଲ?
କ୍ଷୀରି ବନେଇବା ତମେ ତ ନିଜେ କହିବ।
ହଁ, କ୍ଷୀରି ମତେ ଆସେନି।
ତ ଏଠି ଆମ ହିରୋ ହିରୋଇନ୍ ବସି ପଡ଼ିଲେ ଖାଇବା ଲାଗି। ତ ଆମେ ଖାଇସାରିଲୁ। ତ ଭାତକୁ ଖାଲି କଲି। ବାଢ଼ ବାଢ଼। ତ ଏତେ ଚିକେନ୍ ରନ୍ଧା ହେଇଛି, ଦେଖିଲା ମଣିଷ ଖାଇବାକୁ ନାହାନ୍ତି। ତ ଭାଇ ଭାଉଜ କେହି ଖାଇଲେନି, ଖାଲି ଆମେ ଖାଇବା କଥା, ଆମେ ଖାଇବା କଥା। ମୁଁ ଖାଏନି, ମାନେ ଖାଏ ଯେ ଏତେ ନାହିଁ। ହଉ ବାଢ଼ ବାଢ଼। ହଉ, ଏମାନେ ଖାଇଦିଅନ୍ତୁ, ତାପରେ ଆପଣମାନେ କଥାବାର୍ତ୍ତା। ଆଉ ତ ଖାଇବା ପିଇବା ଆମର ସରିଗଲା। ତ ଏବେ ସବୁ କାମ ସରିଗଲା, ଏବେ ଆସିଲୁ ଗିଫ୍ଟ ଖୋଲିବାକୁ। ତ ଏଇଟା ଆମର ଆଣିଛନ୍ତି ଦେବର୍ଜୀ ଚଗୁ ଆଉ ମୋ ଅତି ପ୍ରିୟର ଗୁଗୁ।
ଅତି ପ୍ରିୟ ଗୁଗୁ ମାନେ ମୋ ଯା, ତ ସିଏ ଆଣିଛନ୍ତି। Thank you ତାଙ୍କ ଦୁଇ ଜଣଙ୍କୁ। ଆଉ ଏଇଟା ଦେଇଛନ୍ତି ରୋଜି ଭାଉଜ ଆଉ ଭାଇ, ଲିଟୁ ଭାଇ। ତ ଏଇଟା ଖୋଲିବା, କ'ଣ ଦେଇଛନ୍ତି। ଖାସିକି ଏଠି ବାବୁ ଆମ ଭିଡ଼ିଓ ମାନେ ଡିଷ୍ଟର୍ବ କରୁଛନ୍ତି ମୋ ଭିଡ଼ିଓରେ।
ମହାନ ଆତ୍ମା।
ମାନେ ଦି ଭାଇ ଯାକ ପୁରା ଏମିତି ଥଣ୍ଡା ଯେ ଖାଲି ଖାସ ଛିଙ୍କ।
କାରରେ ଏସି ଲଗେଇକି ବସିକି।
ଏସି ସବୁବେଳେ ଲଗେଇଲେ କ'ଣ ହବ?
ଆଉ ବାହାରିଲେ ଏସି ଖୋଲିଲା, ଭିଡ଼ିଓ ଫୋନ୍ ଆସୁଛି, ଅଫ୍ କରିଦେଇଥା।
କାଇଁ?
ଷ୍ଟାର୍ଟ ହଉଛି ନାଇଁ ଯେ।
ଖାଲି
ହଉଛି ବା।
ଆସ ତତେ ନାଇଁ ୟାର।
ତୁ ଷ୍ଟାର୍ଟ କର।
ସତରେ ଆଉ ଭଗବାନ କହିଲେ, ଆପଣ ସମସ୍ତେ ଯୋଉ କହୁଛନ୍ତି ମୁଁ ଖାଉନି, ମାନେ କ'ଣ କରିବି, କେତେ ଆଉ ଖାଇବି? ତ ଆପଣମାନେ ଦେଖୁଛନ୍ତି ମୁଁ ଖାଉଛି ନା ନାହିଁ, ଆପଣମାନେ ଦେଖୁଛନ୍ତି, ଆପଣମାନେ ଜାଣିଥିବେ ମୁଁ ଏତେ ଖାଉଛି, ମୋଟା ହଉନି କି ମୋର ବଳ ଆସୁନି। ମୁଁ କ'ଣ କରିବି? ସମସ୍ତେ ମୋତେ ଗାଳି କରୁଛନ୍ତି। ତ ସାମାନ୍ୟ ଗିଫ୍ଟ ଏଟା ଖୋଲିବା ତ ମୋ ମାନେ କିଏ ଦେବେ? ଖୋଲିଲା ରେ, ଖୋଲିଲା ଗିଫ୍ଟ ଖୋଲିଲା। କ'ଣ ଗ୍ୟାସ୍ ଦେଇ ଦେଇଛନ୍ତି ନା କ'ଣ ମତେ?
ଏଇଟା କ'ଣ?
ଭିଡ଼ିଓ ପରେ କରୁଛ?
ଦେଇଛି, କରିଛି, ଠିକରେ ଧରିଛି। ଦେଖିଲା, ହଉଛି ନା ନାଇଁ?
ମୋ ହାତ ଲାଗିଯାଇଛି। କୋଉ ଦେଖି ଏତେ ବି
ସାଇଡ଼ରେ ଚିହ୍ନ।
ଛୁରୀଟା ଦରକାର ଥିଲା। ବ୍ଲେଡ଼ଟା ଦେଲେ ସେପଟ ସାଇଡ଼ରୁ, ପୁରା ସାଇଡ଼ରେ ଅଛି ସେପଟେ। ତମେ ଦି ଜଣ ଖୋଜୁଛନ୍ତି, ପାଉନାହାନ୍ତି।
ଏଇଠି ଯାହା କରୁଛୁ।
ମାନେ ଦି ଜଣ ଖୋଜୁଛନ୍ତି, ବ୍ଲେଡ଼ ପାଉନାହାନ୍ତି। କ'ଣ କହିବ ଆମକୁ ଦି ଜଣ?
ଆଉ ସିଆଡ଼େ ଯୋଉ ଜଣ ଏଇଟା ଦେଖୁନି ଟିକେ, ଦେଖୁନି।
ଫାଇନାଲି ଇଏ ଆସିଲେ।
ଏଠି ଲାଗିଛି ମୋ ଦିଟା ଖୋଲିଲେ ବୋଲିକିନା। ହଁ, ଖୋଲି, ଏଇଠି ଖୋଲିଲି।
ସେ ଖୋଲିଥିଲେ ବା ଆଗରୁ। ୱାଓ।
ତ ଭାଇ ଆନେ ଭାଉଜ, ତ ଗିଫ୍ଟଟା ବହୁତ ବଢ଼ିଆ ଅଛି ତ।
ସାଇକେଲ ସେଟା ଅଛି ଗୋଟେ, ବାହାର କର ସାଇକେଲ।
ଆରେ ଭଇଆ ବାହାରନି ତମେ ମତେ ଏତେ ବି ମାନେ ଇଏ କରନି। ବହୁତ ସୁନ୍ଦର ହେଇଛି। ତ ଏଇଟା ଏଇପଟେ ଲଗେଇଦେଇ ସବୁବେଳେ ଦେଖୁଥିବି ଭାଇ ଭାଉଜ ଦେଇଛନ୍ତି ବୋଲି।
ସେଇଠି ଫଟୋ ରଖିବ।
ହଁ, ଏଇଠି ଫଟୋ ରହିବ। ତ thank you, ବହୁତ ଭଲ ଲାଗୁଛି ନାଇଁ?
ହୁଁ।
ଏଇଟା ବାବୁ, ଏଇଟା ମୁଁ, ଏଇଟା ଛତା ପଡ଼ିଛି, ଏଠି ସାଇକେଲ ଆମେ ଗିରି ଗିରି ହଉଛୁ।
ଏଠି ଚୁନୁ ମୁନୁ।
ତ ଆଜିର ବର୍ଥଡେ ସେଲିବ୍ରେସନ୍ ତ ଏମିତି ଥିଲା। ଆଉ ଗିଫ୍ଟ ତ ଆପଣମାନେ ଦେଖିଲେ। ତ ଆହୁରି ମୋର ଗିଫ୍ଟ ପେଣ୍ଡିଂ ଅଛି। ତ ଏଇଟା ଆମ ଗାଁରେ ମୋ ଭାଇ ରଖିଛି କିଣିକି, ମାନେ ମୋ ବ୍ରହ୍ମୁଲ ଭାଇ। ଆଉ ତ ସିଏ ଯେହେତୁ ଆସିପାରିଲାନି, ସେ ଦେଇନି। ତ କହିଲା ମୁଁ କେବେ ଗଲେ ଭୁବନେଶ୍ୱର ଦେଇଦେବି। ତ ସେତେବେଳେ ଆପଣମାନଙ୍କୁ ଦେଖେଇବି। ତ ଆଜିର ଭିଡ଼ିଓଟି ଏତିକି। ତ ଆଜି ଆମେ ନାଇଟ୍ରେ ମଜାମସ୍ତି କରିବୁ। ତ ଚଗୁ, ମୋର ବାବୁ ଆଉ ଯା। ତ ଆଜିର ଭିଡ଼ିଓଟି ଏତିକି। ଯଦି ଭଲ ଲାଗିଥିବ, like, comment, share and subscribe କରିବା ଜମା ବି ଭୁଲିବେନି। ତ ଏଠି ଫ୍ରି ଫାୟାର ମାଡ଼ରେ ମୋ ଫୋନ୍କୁ ଶୁଭୁଛି ନ ଶୁଭୁଛ ଠିକ୍ ନାହିଁ। ଏ ଦୁଇ ଜଣ ଯୋଉଠି ଏକାଠି ହେଇଯାଉଛନ୍ତି, ଖାଲି ଫ୍ରି ଫାୟାର। ତ ରହୁଛୁ।
Like, share, subscribe.
କୁହ।
ହେ ସିଏ ହେଲେ ଲକ୍।
ଭାଉଜଙ୍କର ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବ।
ଆଉ ସବସ୍କ୍ରାଇବ୍ କରିବା ଜମା ବି ଭୁଲିବେନି, ଯେମିତି ହେଲେ କରିକି ଯିବ।
ତାକୁ ପଳେଇବ।
ରହୁଛି। ଟାଟା ଟାଟା।
ବାଏ ବାଏ କରୁନା।